କଲଚର ସବୁ ଭିତରେ।
ଅଛନ୍ତି।
ଆଉ ଇଏ ଆମର ପିଲାମାନେ ଆସିଥିଲା ଗାନ୍ଧୀ ବାଳାଶ୍ରମ ଆସୁଛନ୍ତି। ଏଠି ବାହାରେ।
ଆମର 10 ଜଣ ସାର୍ ଯାଉଛନ୍ତି।
वीर सुरेंद्र साय की जय। महात्मा गांधी की जय। महात्मा गांधी की जय। महात्मा गांधी। वीर सुरेंद्र साय की जय। वीर सुरेंद्र साय की जय। वीर सुरेंद्र साय की जय।
ବନ୍ଦେ
गांधी की। भारत माता की जय। भारत माता की जय। भारत माता की जय। नेताजी सुभाष की जय।
ସାର୍, ଆପଣ ଆସନ୍ତୁ। ଯାହା ଆଉ ସୁଭାଷ ବୋଷ ଗାନ୍ଧୀ।
ଆଉ ଅଛି?
ହଁ ସାର୍, ଅଛି ସାର୍, ଫୁଲ ଅଛି ସାର୍। ହଁ ସାର୍, ବାଲାନ୍ସ ହେଇଯିବ, ସେଇଥିପାଇଁ ସାର୍ ସାଙ୍ଗରେ ରଖିଛି ସାର୍। ହଁ।
ଗାନ୍ଧୀକୁ ଦିଆହେଲା ଗୋଟେ।
ମ୍ୟାଡ଼ାମ୍, ଶୁଣେ 129ତମ।
ଆଜି ନେତାଜୀଙ୍କର ଜୟନ୍ତୀ ଏବଂ ସମଗ୍ର ଭାରତବର୍ଷରେ ଆଜି ତାହା ପାଳନ କରାଯାଉଛି। ଏବଂ ଆଜି ଏଇଠି ଆପଣମାନେ ଦେଖୁଥିଲେ କେତେ ଉତ୍ସାହ ଏବଂ ଜୋଶର ସହିତ NCC cadets ମାନେ ଆଜି ଏଇଠି ଅଂଶଗ୍ରହଣ କରିଛନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଆଜି ସମଗ୍ର ଜିଲ୍ଲା ପ୍ରଶାସନ, ଆମର SP, ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମର କର୍ଣ୍ଣେଲ ରଘୁବଂଶୀ, ଯିଏକି NCCର ଦାୟିତ୍ୱ ନେଇଛନ୍ତି, ଭଦ୍ରକ ଜିଲ୍ଲାରେ ସେ ମୁଖ୍ୟ ଅଛନ୍ତି, ତାଙ୍କର ସମସ୍ତ କ୍ୟାଡେଟ୍ସ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମର ବିଭିନ୍ନ ଅନୁଷ୍ଠାନ, ଆମର Senior Citizens Association, Rotary Club ଏବଂ ଅନେକ ଟିଚର୍ସ ଏବଂ ସର୍ବୋଦୟ ମଣ୍ଡଳର ବି କର୍ମକର୍ତ୍ତାମାନେ ଅଛନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଏବଂ ମୁଁ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ସାଧୁବାଦ ଜ୍ଞାପନ କରୁଛି ଏବଂ ପିଲାମାନଙ୍କ ଭିତରେ ଏ ଦେଶ ପ୍ରେମ ଜାଗ୍ରତ ହଉ ଏବଂ ସେତିକି ହେଇପାରିଲେ ତାହା ସୁଭାଷ ବୋଷଙ୍କ ପ୍ରତି ଉଚିତ ଆମର ହେଇପାରିବ, ଉଚିତ ଆମେ କହିପାରିବା ତାହା ହେଇପାରିବ, ଉଚିତ ଶ୍ରଦ୍ଧାଞ୍ଜଳି ହେଇପାରିବ ସୁଭାଷ ବୋଷଙ୍କ ପ୍ରତି। ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏ ସୁଭାଷ ବୋଷଙ୍କର ଗୋଟେ ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସଂସ୍କୃତି ବିଭାଗକୁ ସେ ସମ୍ପର୍କରେ ଅବଗତ କରିବୁ। ମୁଁ ଆଶା କରୁଛି ସଂସ୍କୃତି ବିଭାଗ ମଧ୍ୟ ସେ ସମ୍ପର୍କରେ ଉଚିତ ପଦକ୍ଷେପ ନେବେ। ଧନ୍ୟବାଦ।